ବର୍ତ୍ତମାନ ମଧ୍ୟ ଉତ୍ତେଜନା ଲାଗି ରହିଛି, ପ୍ରଶମିତ ହୋଇନାହିଁ। ପୋଲିସ ଲୋକଙ୍କୁ ବୁଝାସୁଝା କରିଛି। ଆପଣ ଦେଖୁଛନ୍ତି ବାହାର ଦୃଶ୍ୟ, ଆପଣ ପ୍ରଥମେ ଦେଖିବାକୁ ଚାହିଁବି, ଲୋକେ ଘେରି ରହିଛନ୍ତି। ଏବେ ବର୍ତ୍ତମାନ ଟ୍ରାଫିକ ଡିସିପି, ଜୋନ୍ ଏସିପି, ଥାନା ଅଧିକାରୀ, ନନ୍ଦନକାନନ ଥାନା ଅଧିକାରୀ ଲୋକଙ୍କୁ ବୁଝାସୁଝା କରିବା ସହିତ ଯେ ମା ରହିଛନ୍ତି, ମୃତକଙ୍କ ମା, ତାଙ୍କୁ ଆଣି ଏଠି ବୁଝାସୁଝା କରୁଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା ସେ ବିଷୟରେ ପଚରା ଉଚରା ହେଉଛି। ତାଙ୍କୁ କ୍ଷତିପୂରଣ କଥା ଯାହାର ଦାବି ହେଉଥିଲା ସେ ବିଷୟରେ ଆଲୋଚନା ଚାଲିଛି ବର୍ତ୍ତମାନ ଭିତରେ। ଆପଣ ଦେଖୁଛନ୍ତି ତମାମ ବରିଷ୍ଠ ଅଧିକାରୀ ରହିଛନ୍ତି, ସ୍ଥାନୀୟ ନେତୃବୃନ୍ଦ ରହିଛନ୍ତି, ସେମାନେ ଆଲୋଚନା କରୁଛନ୍ତି। ଏବଂ ଏପଟେ ଦେଖୁଛନ୍ତି ଲୋକମାନେ ଏବେ ବି ମଧ୍ୟ ରାସ୍ତା ଅବରୋଧ କରି ରହିଛନ୍ତି। ବସ୍ ସମସ୍ତ ମୋ ବସ୍ ଏ ରୁଟ୍ରେ ଯେତେ ମୋ ବସ୍ ଯାଉଥିଲା ସବୁଗୁଡ଼ିକୁ ଅଟକ ରଖିଛନ୍ତି। ଗୋଟିଏ ପାଖ ରାସ୍ତାକୁ ବର୍ତ୍ତମାନ ବ୍ୟବସ୍ଥିତ କରାଯାଇଛି, ଛାଡ଼ ଖୋଲାଯାଇଛି ଏବଂ ରାସ୍ତା ଯାତାୟାତ ସ୍ୱାଭାବିକ ହୋଇଛି। କିନ୍ତୁ ଅନ୍ୟପଟ ରାସ୍ତାଟି ବର୍ତ୍ତମାନ ମଧ୍ୟ ବନ୍ଦ ରହିଛି। ଯେଉଁଗୁଡ଼ିକ ନନ୍ଦନକାନନରୁ ଜୟଦେବ ବିହାର ଅଭିମୁଖେ ଯାଉଥିଲା ସେ ରାସ୍ତା ଗୁଡ଼ିକ କୁ ଖୋଲି ଦିଆଯାଇଛି। ସେଇ ରାସ୍ତାରେ ଉଭୟ ପଟର ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ଅନ୍ୟପଟେ ଯେଉଁଠି ଜୟଦେବ ବିହାରରୁ ନନ୍ଦନକାନନ ଯାଉଥିବା ଯେଉଁ ମୁଖ୍ୟ ରାସ୍ତା ରହିଛି ସେ ରାସ୍ତା ବର୍ତ୍ତମାନ ମଧ୍ୟ ବନ୍ଦ ରହିଛି। ବାଉଁଶ ପକାଇ ଲୋକେ ଅବରୋଧ କରି ରହିଛନ୍ତି, ଟାୟାର ଜାଳି ଅବରୋଧ କରି ରହିଛନ୍ତି। କଥା ହେଉଛି କାହିଁକି ଦୁର୍ଘଟଣା ବାରମ୍ବାର ଘଟୁଛି ଅଞ୍ଚଳରେ, ଯେଉଁଥିପାଇଁ ଆକ୍ରୋଶ, ଯେଉଁଥିପାଇଁ ଉତ୍ତେଜନା, ଲୋକଙ୍କର କ୍ଷୋଭ ଆପଣ ଏବେ ବି ଦେଖୁଛନ୍ତି। ଯେତେବେଳେ ବାରମ୍ବାର ଅଭିଯୋଗ ହେଉଥିଲା, ବାରମ୍ବାର ଦାବି ହେଉଥିଲା ଅଞ୍ଚଳରେ ଏକ ହମ୍ପସ ନିର୍ମାଣ କରାଯାଉ, ରୋଡ ବ୍ରେକର ନିର୍ମାଣ କରାଯାଉ। ଯଦି ବ୍ରେକର ହୋଇଥାନ୍ତା ହୁଏତ ଆଜି ଏଭଳି ଏକ ଦୁର୍ଘଟଣା ଘଟିନଥାନ୍ତା କି କାହା ଜୀବନ ଯାଇନଥାନ୍ତା। ତେଣୁ ବ୍ରେକର ହେଲା ନାହିଁ। ଅନ୍ୟପଟେ ଯେତେବେଳେ ଯେଉଁ କଥା ହେଉଥିଲା ଯେ ମୋ ବସ୍ଟି, ତାପରେ ମୋ ବସ୍ ଗୁଡ଼ିକ ବାରମ୍ବାର ଦୁର୍ଘଟଣା ଘଟାଉଛନ୍ତି, ଯେଉଁମାନେ ପୂର୍ବରୁ ମଧ୍ୟ ଜଣେ ଯୁବତୀଙ୍କ ଉପରେ ମୋ ବସ୍ ଚଢି ସେ ଗୁରୁତର ଆହତ ହୋଇଥିଲେ। ତେଣୁ ଭାଇ, ଆପଣ ଦାବି କରୁଥିଲେ ପୂର୍ବରୁ ଏ ଅଞ୍ଚଳରେ ଗୋଟେ ହମ୍ପସ ହଉ ବୋଲି, କିନ୍ତୁ ତେଣୁ ହମ୍ପସ ହେଲା, ହମ୍ପସ ହେଇଥିଲେ ହୁଏତ ଏଭଳି ଏକ ଦୁର୍ଘଟଣା ହେଇନଥାନ୍ତା।
ହମ୍ପସ ଥିଲେ ଏଭଳି ଦୁର୍ଘଟଣା ବିଲକୁଲ ହିଁ ହେଇନଥାନ୍ତା।
ଏବେ ମଧ୍ୟ ଷ୍ଟିକ୍ କରୁଛନ୍ତି।
ହମ୍ପସ ନହେଲେ ଆଉ ଗାଡି ଚାଲିବ ନାହିଁ। ଯେପର୍ଯ୍ୟନ୍ତ ହମ୍ପସ ନ ହେଇଛି ଗାଡି ଚାଲିବ ନାହିଁ, ଗାଡି ପୁରା ବନ୍ଦ।
ବ୍ରେକିଂ ନ୍ୟୁଜ କରିବ, ବ୍ରେକିଂ ନ୍ୟୁଜ।
ମୋ ବସ୍ ଯେପର୍ଯ୍ୟନ୍ତ ହମ୍ପସ ନ ହେଇଛି ମୋ ବସ୍ ଚାଲିବ ନାହିଁ, ପୁରା ଷ୍ଟ୍ରାଇକ୍।
ହୋଇନାହିଁ ସେ ପର୍ଯ୍ୟନ୍ତ ମୋ ବସ୍ ଚାଲିବ ନାହିଁ। ଏବେ ଦେଖୁଛନ୍ତି ବର୍ତ୍ତମାନ ଏସିପି ପହଞ୍ଚୁଛନ୍ତି। ଆଲୋଚନା କରିବା ପରେ ଏବେ ଆମେ କଣ ଆଲୋଚନା ହେଲା, ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା ହୋଇଛି, ତାଙ୍କ ମାଙ୍କ ସହିତ ଆଲୋଚନା ହେଇଛି, କଣ ସେ କହୁଛନ୍ତି ତାଙ୍କ ପ୍ରତିକ୍ରିୟା ନେବା।
ଡିମାଣ୍ଡ କରାଯାଇଛି। ସିଏ ବର୍ତ୍ତମାନ ତାଙ୍କ ଅଥରିଟି ସହିତ କଥା ହଉଛନ୍ତି, କଣ ବୁଝିଲା ପରେ
ଅଧିକାରୀମାନେ କଣ କହୁଛନ୍ତି, କଣ ବାରମ୍ବାର?
ଆମେ ବାରମ୍ବାର କହିଲୁ ଅଟୋ ଡ୍ରାଇଭର ଗୁଡାକୁ ଆଣିକି କାହିଁକି ମୋ ବସ୍ ଡ୍ରାଇଭର କରିଛନ୍ତି। ସେମାନେ ମନା କରୁଛନ୍ତି, ନାଇଁ ଆଜ୍ଞା, ଆମେ ଲାଇସେନ୍ସ ଦେଖିକି ତାଙ୍କୁ ଡ୍ରାଇଭର ନିଯୁକ୍ତି ଦେଇଛୁ। ତେଣୁ ଆମର ସେ ଯଦି ବି କିଏ, ଆମେ ପଚାରିଲୁ ଯଦି ଯିଏ ଆକ୍ସିଡେଣ୍ଟ କରେ ତାପରେ କଣ ଆକ୍ସନ ନିଆଯାଉଛି ନା, ଆମେ ତାକୁ ବାହାର କରିଦେଉଛୁ। କିନ୍ତୁ ଆମେ ଦେଖୁଛୁ ସେ ଗୋଟେ ଡ୍ରାଇଭରକୁ ବାହାର କରିଦେଉଛନ୍ତି, ପୁଣି 15-20 ଦିନ ଗଲା ପରେ ପୁଣି ସେ ଡ୍ୟୁଟି କରୁଛି। କଣ କହିଲେ? ନା, ବାହାର କରିବା କଥା ନୁହେଁ। ଆମେ ପା କହିଲୁ ବାହାର କଲା ପରେ ପୁଣି ମଧ୍ୟ ତାଙ୍କୁ ପୁନର୍ନିଯୁକ୍ତି ଦଉଛନ୍ତି। ଆମେ ଦେଖିଛୁ।
ବର୍ତ୍ତମାନ ଏଠି କଣ ଆଲୋଚନା ଚାଲିଛି?
ଆମର ଯେହେତୁ ଆମେ ବର୍ତ୍ତମାନ ତାଙ୍କୁ କହିଛୁ ରାସ୍ତାରେ ହମ୍ପସ ହବ। ଦ୍ୱିତୀୟ କଥା ହଉଛି ଗୋଟେ ଗରିବ ଝିଅଟି ତାର କ୍ଷତିପୂରଣ ପାଇବ ଏବଂ ଆମର ମୋ ବସ୍ର ଚଳାଚଳ ରଘୁନାଥପୁର ପଞ୍ଚାୟତରେ 40 ସ୍ପିଡରୁ ଅଧିକା ହବନି, 40 ସ୍ପିଡ ଭିତରେ ଚାଲିବ।
କଣ ଆନ୍ସର ଦେଇଛନ୍ତି?
ଆନ୍ସର ସେ ବିଚାର କରିବେ ବୋଲି କହିଛନ୍ତି ତାଙ୍କ ଅଥରିଟି ସହିତ କଥା ହେଇକି। ବର୍ତ୍ତମାନ ସୁଦ୍ଧା ମାନେ ଆଲୋଚନା ଚାଲିଛି, ତାଙ୍କ ଅଥରିଟି ଆଉ ଜଣେ କିଏ ଆସୁଛନ୍ତି।
ଆଜ୍ଞା, ଦୀର୍ଘ ସମୟ ହବ ଏଭଳି ଏକ ମର୍ମନ୍ତୁଦ ଘଟଣା ଘଟିଲା, ତଥାପି ଅଧିକାରୀ କାହିଁକି ଆସିଲେ ନାହିଁ ଦୀର୍ଘ ସମୟ ହବ?
ସେ ତାଙ୍କର ଆପଣ ଜାଣିଥିବେ ମୋ ବସ୍ର ଅଧିକାରୀ ମାନେ କୋଉ ଟାଇପର, ସମସ୍ତେ ଜାଣିଛନ୍ତି, ମିଡିଆ ଜାଣିଛି, ପବ୍ଲିକ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ବିଲକୁଲ କ୍ରୁଟ୍ ଅଧିକାରୀ ରହିଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ୍ରୁଟ୍ ଅଧିକାରୀ ଯିଏ ଆଲୋଚନା କରୁଥିଲେ, ତେଣୁ କ୍ରୁଟ୍ ଅଧିକାରୀ ରହିଛନ୍ତି ଭାଇ।
ଶୁଣନ୍ତୁ,
ଆଜ୍ଞା, ଆପଣ ମୋ ବସ୍ ତରଫରୁ ଆସିଛନ୍ତି, କଣ ତାଙ୍କ ମା କଣ ଆଲୋଚନା କଲେ ଆଜ୍ଞା?
ତାଙ୍କ ମା ସହିତ ଆମେ କଥା ହେଇଛୁ। ବର୍ତ୍ତମାନ ଆଲୋଚନା ଚାଲିଛି, କିଛିଟା କମ୍ପେନସେସନ ପାଇଁ ଆମେ ଆରେଞ୍ଜ କରଉଛୁ, ସେତିକି।
କେତେ ଟଙ୍କା କଣ ଇଏ କରିଛନ୍ତି?
ବର୍ତ୍ତମାନ ସାର୍ ଆମେ 1 ଲାଖ ଆରେଞ୍ଜ କରୁଛୁ, ଆଉ ଟିକେ ପଇସା ଆମେ ନେଇକି ଆସୁଛୁ।
ପକ୍ଷରୁ ବାରମ୍ବାର ଏଭଳି ଘଟଣା ଘଟୁଛି ରାଜଧାନୀରେ।
ସ୍ପିଡରେ
ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି, ଲୋକମାନେ ପ୍ରାଣ ହଁ, କୋଉଠି ତ୍ରୁଟି ରହୁଛି?
କହୁଛି ଶୁଣନ୍ତୁ, ଆକ୍ସିଡେଣ୍ଟ ହଉଛି କହିକି ଆମେ କଣ କରୁଛୁ, ସବୁ ଭେହିକଲର ସ୍ପିଡ ଲିମିଟ ବି କମେଇ ଦେଇଛୁ। ଏ ଗାଡିର ବି ସ୍ପିଡ ଲିମିଟ 40 ଭିତରେ ହିଁ ଥିଲା, ତ 40 ତାର ସ୍ପିଡ ଥିଲା, ବୁଝିପାରିଲେ?
କ୍ୟାମେରା ସାର୍ବଜନୀନ କରିବେ।
ଯୋଉ କ୍ୟାମେରା ଭିଡିଓ ରହିଛି, କେତେ ସ୍ପିଡ?
ହଁ, ଦେଖିପାରିବା, କିଛି ଅସୁବିଧା ନାହିଁ। 40ରେ ସ୍ପିଡ।
କେବଳ ଏ ଘଟଣା ନୁହଁ, କେବଳ ଏ ଘଟଣା ନୁହଁ, ଆପଣ ରାଜମହଲ କଥା କୁହନ୍ତୁ କିମ୍ବା ରାଜଧାନୀର ଯେକୌଣସି ଜାଗାରେ କଥା କୁହନ୍ତୁ, ମୋ ବସ୍ ବାରମ୍ବାର ଏଭଳି ଘଟଣା ଘଟୁଛି।
ଏଇଭଳିଆ ଘଟଣା ନ ହେବା ପାଇଁ ଆମେ ଚେଷ୍ଟା କରୁଛୁ ଆଜ୍ଞା, because
ଆପଣମାନଙ୍କୁ ଲୋକମାନେ ଅଭିଯୋଗ କରୁଛନ୍ତି, ଆପଣ ଭଲ ଭାବରେ ଡ୍ରାଇଭିଂ ଟ୍ରେନିଂ ଯୋଉମାନେ ନେଇନାହାନ୍ତି ସେମାନଙ୍କୁ ବସ୍
ଲୋକ ଅଭିଯୋଗ କରୁଛନ୍ତି ଅଟୋ ଚାଳକ ବସ୍ ଚଲାଉଛନ୍ତି ବୋଲି।
ଇଭେନ୍ ଶୁଣନ୍ତୁ, ଆଜି ସକାଳେ, ନାଇଁ, ସେମିତି ନାଇଁ। ଆଜି ସକାଳେ ବି ଇଭେନ୍ ଆପଣ ଯୋଉ ଇନସିଡେଣ୍ଟ ହେଇଛି, ଆଜି ସକାଳେ ବି ଆମେ କାଉନସିଲିଂ କରୁଛୁ ସେମାନଙ୍କୁ। ସେ କ୍ୟାପ୍ଟେନ ବି ଥିଲା ସେ ଭିତରେ। ଯେତେବେଳେ କାଉନସିଲିଂ କଲୁ, ତା କହିଲୁ ଯେ ଡ୍ରାଇଭିଂ ଠିକରେ କରିବ, ମନ ଦେଇକି ଗାଡି ଚଲେଇବ, ଆଉ କିଛି ଫ୍ୟାମିଲି ଇସ୍ୟୁସ୍ ଥିଲେ ଘରେ ଛାଡିକି ଆସିବ, ଏଇଠି ଆସିକି ତାଙ୍କୁ ଏମିତି ସେମିତି ବ୍ୟବହାର କରିବନି। ତମକୁ ଏଣ୍ଡ ପଏଣ୍ଟରେ ପହଞ୍ଚିବାଟା ଓକେ, ବଟ୍ ସ୍ପିଡରେ ଯିବା ଦରକାର ନାହିଁ। ଟିକେ ଲେଟ୍ ହେଲେ ଆମେ ଚଳିବ, ଟ୍ରିପ୍ ପ୍ଲସ୍ ହେଲେ ବି ଆମେ ଚଳିବ। ଏତେ ସବୁ ଯାକ ତାଙ୍କୁ କହିକି ସକାଳେ ଆଉ କାଉନସିଲିଂ କରି ପଠଉଛୁ।
ମାନେ କଣ ଆପଣଙ୍କର ଯୋଉ ଡ୍ରାଇଭର ମାନେ ରହିଛନ୍ତି, ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି?
ଏ ଯୋଉ ସମୟ ନିର୍ଦ୍ଧାରିତ କରାଯାଇଛି, ସେଥିପାଇଁ ଏଇଭଳିଆ ଆକ୍ସିଡେଣ୍ଟ ଘଟୁଛି କି?
ଆଜ୍ଞା,
ଯୋଉ ଆପଣ ଯୋଉମାନେ ଡ୍ରାଇଭର ଯୋଉ ନିୟୋଜିତ କରିଛନ୍ତି, ସେମାନେ ଆପଣଙ୍କ କଥା ଶୁଣୁନାହାନ୍ତି?
ନାଇଁ, ଶୁଣୁଛନ୍ତି ତ।
ଆଉ ବାରମ୍ବାର ଏଭଳି କାରଣ କାହିଁ ହଉଛି?
ତ୍ରୁଟି ହଉଛି?
ବାରମ୍ବାର ସେ ଗୋଟେ, ଶୁଣନ୍ତୁ, ଯିଏ ଲୋକଟା ଆକ୍ସିଡେଣ୍ଟ କରୁ ତାକୁ ଆମେ କାଟି ଦେଇଛୁ। ଏଇ ଯୋଉ ପ୍ରଥମ ଯୋଉ କ୍ୟାପ୍ଟେନଟା ଆସିଛି, ଆଜି ଯୋଉ ଆକ୍ସିଡେଣ୍ଟ ହେଇଛି, ତାର 3 ବର୍ଷ ହେଲାଣି ଆମ ସହିତ କାମ କରୁଛି ଏଇଠି।
ପାରାମିଟର କଣ ରଖୁଛନ୍ତି ଚୟନ କରିବା ପାଇଁ? ଡ୍ରାଇଭର ଚାଳକକୁ ନିୟୋଜିତ କରିବା ପାଇଁ ଆପଣ ପାରାମିଟର ଯାହା ରଖୁଛନ୍ତି,
ଠିକ ସେ ପ୍ରଶିକ୍ଷଣ ମିଳୁଛି?
କହୁଛି।
ଫିଲଅପ ହଉନି ବୋଲି ଅଭିଯୋଗ ଆଣୁଛନ୍ତି ସ୍ଥାନୀୟ।
ନାଇଁ, ସେମିତି ନାଇଁ। ଆମର ବର୍ତ୍ତମାନ ଏବେ ଆମେ ଲୋକ ନଉଛୁ ଛତିଆରୁ ହିଁ କରିବା ପାଇଁ। ଆମକୁ ଏବେ ରିସେଣ୍ଟଲି ବି ଆମକୁ ଟ୍ରାନ୍ସପୋର୍ଟ କମିଶନର ତରଫରୁ ବି ଆମକୁ ଆସିଛି ଯେ ଆମକୁ ଓନ୍ଲି ସୁଭାଗ ଥ୍ରୁରେ ହିଁ କରିବୁ, ତାଙ୍କ ଥ୍ରୁରେ ହେଲେ କରିବୁ, ନହେଲେ କାହାକୁ କ୍ୟାପ୍ଟେନ ଆଣିବୁ ନାହିଁ।
ଏଇ ରୁଟରେ ଟୁରିଷ୍ଟ ବସ୍ ଶହ ଶହ ଯାଉଛି, ସେଗୁଡା ଦୁର୍ଘଟଣା କରୁନି, ଆପଣ ବସ୍ କାହିଁକି?
ଅଲରେଡି ଯିଏ ଅଛନ୍ତି, ଅଲରେଡି ଯିଏ ଅଛନ୍ତି, ଶୁଣନ୍ତୁ, ଅଲରେଡି ଯିଏ ଅଛନ୍ତି, ଆପଣ ଯୋଉ କୌଣସି ଭେହିକିଲ ଧରନ୍ତୁ, 40ରୁ ଅଧିକ ସ୍ପିଡ ଯଦି ହେବ ଟାଉନ ଭିତରେ କି କୋଉଠି ବି ହେବ, NH ରେ ଛାଡି ଦିଅନ୍ତୁ, ଟାଉନ ଭିତରେ ଯୋଉଟା ବି ଥିବ 40 ସ୍ପିଡ ଅଧିକ ଯିବ ନାହିଁ।
କିନ୍ତୁ ସ୍ପିଡ ଲିମିଟ ମାନୁନାହାନ୍ତି ବୋଲି ଗୋଟେ ଅଭିଯୋଗ ବାରମ୍ବାର ହଉଛି।
ଇଭେନ ଇଲେକ୍ଟ୍ରିକ ବସ୍ ବି 35 ସ୍ପିଡ ବି ମ୍ୟାକ୍ସିମମ୍ ତାକୁ କରିଦେଇଛୁ।
ଓଭରଟେକ୍ରେ ମଧ୍ୟ ବହୁତ ପ୍ରୋବ୍ଲେମ ରହୁଛି, ଓଭରଟେକ୍ କରୁଛନ୍ତି
ଯୋଉ ଡ୍ରାଇଭର
ଠିକ ଅଛି,
ମନ ଇଚ୍ଛା।
ମାନେ ଏଭଳି କରୁଛନ୍ତି, ତାଙ୍କ ପାଇଁ ଆପଣ କାର୍ଯ୍ୟାନୁଷ୍ଠାନ କଣ ନଉଛନ୍ତି?
ଆପଣ ଏବେ ତାଙ୍କୁ ସାର୍ ଦେଖନ୍ତୁ, ଯୋଉଟା ଗ୍ରେଭ ମିଷ୍ଟେକ୍ ରହୁଛି, ଯେମିତି ଏଇଟା ଫ୍ୟାଟାଲ ଆକ୍ସିଡେଣ୍ଟଟା, ଏଇଟା ପିଓରଲି ତାର ଭୁଲ, କ୍ୟାପ୍ଟେନ ପିଓରଲି ଭୁଲ ଏଇଟା।
ଆଜ୍ଞା, ଗୋଟେ କଥା ହଉଛି,
ତାକୁ ଆମେ ସମର୍ଥ କରୁନୁ କି ତାକୁ କିଛି ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁନୁ।
ଜଣେ ଆକ୍ସିଡେଣ୍ଟ ଘଟାଇଲା ପରେ
କାର୍ଯ୍ୟାନୁଷ୍ଠାନ କଣ ନଉଛନ୍ତି?
ରାସ୍ତା ଉପରେ ମୋ ବସ୍ ରେସିଂ କରୁଛନ୍ତି।
କହୁଛି, ମୋ କଥା ଶୁଣନ୍ତୁ।
ଆପଣଙ୍କର ପ୍ରଥମ ଆଗେ ଦାୟିତ୍ୱ, ରେସିଂ କରୁଛନ୍ତି ମୋ ବସ୍ ଜଣଙ୍କ ସହିତ ଜଣେ, ଗୋଟେ ପରେ ଗୋଟେ ବସ୍ ରେସିଂ କରୁଛନ୍ତି ରାସ୍ତା ଉପରେ।
କାର୍ଯ୍ୟାନୁଷ୍ଠାନ କଣ ନଉଛନ୍ତି? କାର୍ଯ୍ୟାନୁଷ୍ଠାନ କଣ ନଉଛନ୍ତି?
ଏ ଜିନିଷକୁ କେବେ ଧ୍ୟାନ ଦେଇଛନ୍ତି ଆପଣ?
ନାଇଁ ସାର୍, ଏଇଠି କଣ ହଉଛି ସାର୍, ଆମେ ଚେଷ୍ଟା କରୁଛୁ ଲୋକମାନଙ୍କୁ, କ୍ୟାପ୍ଟେନ ମାନଙ୍କୁ, ସମସ୍ତଙ୍କୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ, ସବୁ ଯାକ କରୁଛୁ। ହେଲେ ଇସ୍ୟୁ କଣ ହଉଛି ଏଇଠି, ଯେତେବେଳେ ସାର୍ ଆମେ ବାଇକରେ ଭେହିକିଲ ଯାଉଛି, ସେମାନେ କମ୍ପ୍ଲେନ କରୁଛନ୍ତି କ୍ୟାପ୍ଟେନ ସାର୍। ଏବେ ଯୋଉ ରିସେଣ୍ଟଲି ଯୋଉ ଆକ୍ସିଡେଣ୍ଟ ହେଇଥିଲା, ଆପଣ ରାଜମହଲରେ ଦେଖିଥିବେ, ମଲ୍ଟିପଲ ଗୋଟେ କାର ଗୋଟେ କାର ଗୋଟେ କାର ପଛରେ କଣ ହେଇଛି ଗୋଟେ।
ଏବେ ଆଜ୍ଞା କାର୍ଯ୍ୟାନୁଷ୍ଠାନ ବି କଣ କାର୍ଯ୍ୟାନୁଷ୍ଠାନ
ୟାକୁ ସାର୍, ୟାକୁ ୟା ଏଗନେଷ୍ଟ ସାର୍ ଏଫଆଇଆର ହେଇକି ୟାକୁ ଥାନାରେ ପୁରା ଯାଉଛି।
କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି?
ୟାକୁ ବେଲ ଫେଲ କିଛି ଦିଆଯିବନି, କିଛି ସପୋର୍ଟ ତାକୁ କିଛି ସପୋର୍ଟ ଦିଆଯିବ।
ଆଜିର ଘଟଣାରେ ଭୁଲ କାହାର ସାର୍?
ସେ ଡ୍ରାଇଭର ଏଗନେଷ୍ଟରେ।
ଆଜିର ଘଟଣାରେ ଭୁଲ କାହାର?
ଭୁଲ ସମ୍ପୂର୍ଣ୍ଣ ସାର୍।
ଆପଣ କଣ ଜାଣୁଛନ୍ତି ପ୍ରାଇମେରୀ?
ଇଏ ଯୋଉ କ୍ୟାପ୍ଟେନ ସାର୍, ଯିଏ ଯୋଉ ଗାଡି ଚଲାଉଥିଲା, ସେ ଏକା କିଛି ଗୋଟେ ଭୁଲ କରି, ତା ସହିତ ବି ଯାଇ ଦେଖା ହେଇନି, କଥା ହେଇନୁ କିଛି, ତା ସହିତ କିଛି ଆମେ କିଛି ବି ନାଇଁ ଇଣ୍ଟରାକ୍ଟ ହେଇନି, because ଆମେ ତାକୁ କଲ୍ କରୁଛୁ ଚେଷ୍ଟା କରିବା ପାଇଁ।
ସାର୍, ବାହାରେ ଡାହାଣ ପଟେ ଯାଉଥିଲା ରୋଡର।
ଆଜ୍ଞା, ସେ ଆମେ ପାଇଲୁ ସାର୍, ସେ ଯୋଉ ଡିଭାଇଡରରୁ ଏମିତି ବୁଲିକି ଆସୁଥିଲା ବୋଲି ଖବର ପାଇଲୁ, ଯାହା ଏଇଠି ଲୋକାଲ ଲୋକଙ୍କ କଥା ହେଇକି ଆମେ ଯାହା ପାଇଲୁ। ଏଥିରେ ସାର୍ ଆମ ଏଇ କ୍ୟାପ୍ଟେନ ଯୋଉ ଗାଡି ଚଲାଉଥିଲା, ତାର ସମ୍ପୂର୍ଣ୍ଣ ଭୁଲ ଅଛି, ତାକୁ ପୁରା ଆମେ
ଥାନାରୁ ବାହାରିଲା ପରେ ପୁଣି ପୁନଃ ନିଯୁକ୍ତି ଦଉଛନ୍ତି କି ଆପଣ ବସ୍ ଡ୍ରାଇଭରଙ୍କୁ?
କେବଳ ଆପଣ
ନାଇଁ, ଯେମିତି ସାର୍, ଯେମିତି ଦେଖନ୍ତୁ, ଯେମିତି ଟିକେ ଘଷାଘଷି ହେଇ କେସ୍ ଯାଉଛି, ଯୋଉଥିରେ ସାର୍ ଦେଖନ୍ତୁ ସାଇଡରୁ ହେଇକି କାର ଘଷିକି ପଳେଇ ଯାଉଛି, ସେଗୁଡା କେସ୍ରେ ସାର୍ ଆମେ ମ୍ୟାଡାମ ଟିକେ ଆମେ ଚେଷ୍ଟା କରୁଛୁ ଯେ ଥାନାରେ ଯାହା କମ୍ପେନସେସନ ହେଇପାରୁଛି କି ତାର ତାଙ୍କ ଦି ଜଣ ମାନେ କମ୍ବାଇଣ୍ଡ ଯାହା ବି ସମର୍ଥନ ହଉଛନ୍ତି ହେଇକି ତାପରେ ତାକୁ ଛଡା ଯାଉଛି, ତାପରେ ତାକୁ କିଛି ଦିନ ସସ୍ପେଣ୍ଡ କରାଯାଉଛି, ଆଉ ଥରେ ତାକୁ ପଠାହଉଛି ଆପଣଙ୍କର ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଛତିଆ ପଠାହଉଛି, ଟ୍ରେନିଂ ହେଲା ପରେ ଆଉ ଥରେ ତାକୁ ନିଯୁକ୍ତି ଯାଉଛି ଏଇଠି।
ସାର୍, ବାରମ୍ବାର ଯୋଉ ଧନ ଜୀବନ ଦାଉରେ ଲାଗୁଛି, ଏଥିପାଇଁ ଆପଣ କଣ କାର୍ଯ୍ୟାନୁଷ୍ଠାନ ନେବେ? କଣ ଆପଣ ଚାହୁଁଛନ୍ତି?
ଆପଣ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କଡା କାର୍ଯ୍ୟାନୁଷ୍ଠାନ କଣ ନିଆଯାଇଛି? ଏତେ ସଂଖ୍ୟାରେ ଆକ୍ସିଡେଣ୍ଟ ହଉଛି, ଏତେ ସଂଖ୍ୟାରେ ଲୋକ ମରୁଛନ୍ତି, ଆପଣ କଡା କାର୍ଯ୍ୟାନୁଷ୍ଠାନ କଣ ନେଇଛନ୍ତି?
ବର୍ତ୍ତମାନ ସାର୍ ଏଇ ଜିନିଷ କହୁଛୁ, ବର୍ତ୍ତମାନ ଆମେ ଡ୍ୟାସ୍ କ୍ୟାମ୍ ଯୋଉଟା ଅଛି, ଆଡାସ୍ ଯୋଉଟା ଅଛି, ଯୋଉଟାକୁ କୁହନ୍ତୁ କି ଗାଡିର ସବୁ ସାଇଡରୁ ଦେଖାଯିବ, ଆଡାସ୍ ଡ୍ୟାସ୍ କ୍ୟାମ୍ ଆପଣ ଜାଣିଥିବେ ତା ବିଷୟରେ। ସେଗୁଡା ଜିନିଷ ଆମେ RFP ବର୍ତ୍ତମାନ ବହୁତ ଶୀଘ୍ର ଫ୍ଲୋଟ୍ କରିବାକୁ ଯାଉଛୁ। ସେ ହେଲା ପରେ ଆମେ that will promote କି ଆପଣଙ୍କ ଆକ୍ସିଡେଣ୍ଟଟା ଆଟଲିଷ୍ଟ ସାର୍ 60%, 70% ପୁରା କମିଯିବ, 70% ପୁରା କମିଯିବ। କଣ ହେବ ଏଥିରେ ଆଡାସରେ ଆପଣଙ୍କ ଭେହିକିଲଟା ଦି ଭେହିକିଲଟା ମଝିରେ ଡିଷ୍ଟାନ୍ସଟା ଅଟୋମେଟିକାଲି ବ୍ରେକିଂ ହେଇକି ରହିଯିବ। ଆପଣଙ୍କୁ ଅଲରେଡି କ୍ୟାମେରାରେ ଗୋଟେ ଡ୍ୟାସବୋର୍ଡ ଥିବ, ସେଥିରେ ଦେଖାଯିବ ଯେ ଆଗକୁ ପଛରେ ଏତେ ଗାଡି ଆସୁଛି, ଆପଣଙ୍କୁ ସ୍ପିଡଟା ଚଲାନ୍ତୁ, ଇଣ୍ଡିକେସନ ବି ମଝିରେ ଥିବ ସେଥିରେ। ଏଇଟା 360 ଡିଗ୍ରୀ କ୍ୟାମେରା କୁହନ୍ତୁ ତାକୁ, ଯୋଉ ସବୁ ସାଇଡ ଲାଗିବ। ଏଗୁଡା ସବୁ ଜିନିଷ କରୁଛନ୍ତି ଆଉ ମାନେ this is the
ସାର୍, ପହଞ୍ଚିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆପଣଙ୍କର ଅଛି, ସେ ନିର୍ଦ୍ଧାରିତ ସମୟରେ।
ନହେଲେ ଟ୍ରିପ୍ଲସ୍ ହଉଛି ମ୍ୟାଡାମ, ଗାଡି ଯଦି ଟାଇମରେ ପହଞ୍ଚୁନି ଟ୍ରିପ୍ଲସ୍ ହଉଛି। ଦେଖୁନାହାନ୍ତି ଆଜିକା ଡେଟ୍ରେ।
ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଡ୍ରାଇଭର କ୍ରୁଟ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, କ୍ରୁଟ ଅଧିକାରୀ ବାରମ୍ବାର ଖଣ୍ଡନ କରୁଛନ୍ତି ଏବଂ ଇଏ ଦେଖୁଛନ୍ତି, ଯେତେବେଳେ କ୍ରୁଟ୍ ଅଧିକାରୀଙ୍କୁ ବାରମ୍ବାର ପ୍ରଶ୍ନ ହେଉଥିଲା ଯେ କାହିଁକି ଏଭଳି ଏମିତି କାଣ୍ଡ ଘଟୁଛି ଲଗାତାର ଭାବରେ, କାହିଁକିନା ଯେଉଁମାନେ ଦୁର୍ଘଟଣା ଘଟାଉଛନ୍ତି ଯେଉଁ ବସ୍ ଗୁଡ଼ିକ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ପୁନର୍ବାର ସେମାନଙ୍କୁ ପ୍ରଶିକ୍ଷଣ କେନ୍ଦ୍ର, ଅର୍ଥାତ୍ ଯେଉଁ ରହିଛି ହେଭି ଭେହିକିଲ ଚଲାଇବା ପାଇଁ, ସେ ପ୍ରଶିକ୍ଷଣ କେନ୍ଦ୍ରକୁ ପଠାଯାଉଛି। କିନ୍ତୁ କଥା ହେଉଛି କାହିଁକି ସୁଧୁରି ପାରୁନାହାନ୍ତି ମୋ ବସ୍ ଅଧିକାରୀମାନେ, ଯାହାଫଳରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଛି। ଗୋଟେ କୁନି ଝିଅର ଜୀବନ ଚାଲିଗଲା ଏବଂ କୁନି ଝିଅର ଜୀବନ ଗଲା ପରେ ମଧ୍ୟ ସୁଧୁରୁ ନାହାନ୍ତି ପିଲାମାନେ। ଆପଣ ତାଙ୍କ ଭଉଣୀ?
ହଁ।
ୟା ନାଁ କଣ ଝିଅଟି?
ମୁନି ଜୁଆଡି ନା, ମୁନି ଜୁଆଡି। ସେ ଆସିଥିଲା ଦୋକାନକୁ ଫୁଲ ଦେବା ପାଇଁ, ଫୁଲ ଧରିକି ଯାଇଥାନ୍ତା ବିସ୍କୁଟ ନେବା ପାଇଁ। ସେ ଛିଡା ହେଇଥିଲା, ତାକୁ ବାଡେଇ ଦେଇଛନ୍ତି।
ଘୋଷାଡ଼ି ବସିଛନ୍ତି?
ହଁ, 100 ମିଟର ସାଇକେଲକୁ ଫୋପାଡ଼ି ଦେଇଛି, ତାକୁ 100 ମିଟର ଘୋଷାଡ଼ିକି ନେଇଯାଇଛି।
କ୍ଲାସ କୋଉ କ୍ଲାସରେ ପଢୁଥିଲା?
ସିକ୍ସ କ୍ଲାସ ହେଲା।
ଆଜି ସକାଳ ଏମିତି ହେଲା? ଆପଣ କେତେବେଳେ ସବୁ ଜାଣିଲେ?
ହଁ। ଆଉ ମୁଁ 9ଟାରେ ଜାଣିଲି।
ଆପଣ ଥିଲେ ସେଠି?
ହଁ, ଆମେ ଘରେ ଥିଲୁ, ସେ ଏପଟେ ବାଡେଇ ଦେଇଛନ୍ତି ଆଉ ଆମେ ଜାଣିନଥିଲୁ।
ଓକେ, ବିଲକୁଲ। ଇଏ ଥିଲେ ତାଙ୍କ ଭଉଣୀ, ମୁନିଙ୍କ ଭଉଣୀ, ଏବଂ ତାଙ୍କ ମାଙ୍କ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିବା। ମା ଏଠି ବସି କାନ୍ଦୁଛନ୍ତି, ହୁଏତ ତାଙ୍କୁ ଆମେ ପଚାରିବା ବେଶ କଷ୍ଟସାଧ୍ୟ। କିନ୍ତୁ ଯେତେବେଳେ ଜଣେ ମାର କୋଳରୁ ଝିଅଟି ଚାଲି ଯାଉଛି, ସେତେବେଳେ ତାଙ୍କ ମା କାନ୍ଦୁ ଦେଖୁଛନ୍ତି। ବର୍ତ୍ତମାନ ସେ ମା କୋଳରୁ ଝିଅ ଚାଲିବାର ଯୋଉ ଦୁଃଖ, ଏଠି ସେ ମାଙ୍କର ଆଖିର ଲୁହ ଏଠି ଲୁହାର ଓଜନଠୁ ବେଶୀ ହେଇଯାଉଛି। ମା, ମୁନି ସକାଳେ କେତେବେଳେ ଗଲା ବାହାରିକି ଘରୁ? ଦେଖିଥିଲେ ଲାଷ୍ଟ କେତେବେଳେ ତାକୁ?
ସେ ଗଲା ବେଲେ ବି ଦେଖି ତାକେ ଯିମି ବୋଲେ ମୁଇଁ କାମକୁ ଯାଉଥିଲି କି କାମକୁ ଯାଇଥିଲି। ସେ ବିସ୍କୁଟ କଣ ଖାଇ ବୋଲେ ଦାନ୍ତ ଘଷି ଦେ ଝିଅ, ଡେରି ହେଲା ନା ବୋଲି। ହଁ ଗଲା, ଦାନ୍ତ ଘଷି ଦେ, ଦାନ୍ତ ଘଷି ଦେଲା। ମୁଁ ତେଥର ବେଗେ ପଲେଇଲି। ସେ ବାହାରକୁ ଆସିଲା ବେଲେ ମୁଁ ତାକୁ ନେଇ ଦେଖି ଯିମି ବୋଲି କହୁଥିଲା। ତାପରେ ମୁଁ ପଲେଇ ଆଇଲି। ମୁଁ କାମକୁ ଯାଇଥିଲି, ମୁଁ ଥାଇ ନେଇ ଗୋଟେ ଲୋକ କିଏ ଗୋଟେ ଫୋନ କଲା ସେ ଲୋକମାନଙ୍କୁ। ସେ କହିଲେ ତା ବାପା ନାଁ ଧରିକିରି ତା ଝିଅର ବସ୍ ବାଡ଼େଇ ନେଇଛେ ବୋଲି। ମୁଁ କହିଲି ତା ବାପା ଆଜି ଜାଡ଼ା ଦୁଇ ତିନିଟା ଯାଇଥିଲେ ରାତିରେ ଯେ। ମୁଇଁ କହିଲି ମୁଁ ତତେ ସପ୍ତାହ ପରେ ସେନୁ ଦେଖି ଫୋନ କଲି, ଝିଅ ଆମର ଅଛି, କଣ କହୁଛୁ ତୁ? ହଁ ଅଛି। କୋଉଠି ଅଛି? ନାଇଁ, ସେ କହୁଛନ୍ତି ତମ ଝିଅ ଗାଡି ବାଡେଇ ନେଇଛେ ବୋଲିକିରି କହୁଛନ୍ତି। ସେ ବେଗେ ତେଥର ଘରୁ ବାହାରିଲା ବେଲେ ସେ ଆସିଲେ। ମୁଁ ସେତେ ବାଟରୁ ଆସି ଆସିକରି ମୁଁ ତାକୁ ଦେଖି ନାହିଁ, ସେ ପଲେଇ ଯାଇଥିଲେ ନା ଗାଡିରେ ନେଇକରି। ମୁଁ ତାକୁ ଝିଅକୁ ଦେଖିନି, ମୋ ସ୍ୱାମୀକୁ ବି ଦେଖିନି, ମୁଁ କାହାକୁ ଦେଖିନି। ବିସ୍କୁଟ କିଣିବାକୁ ଦାନ୍ତ ଘଷିଲେ, ବିସ୍କୁଟ କିଣିଗଲେ ଆଉ ସେ ଯିବାକୁ ବାହାରିଥିଲା। ସେ ଆସିବାର ମୁଁ ଜାଣିନି, ମୁଁ ଆଗକୁ ପଲେଇ ଯାଇଥିଲି, କାମକୁ ଯାଇଥିଲି ନା, ଆଉ ମୁଁ ଘରେ ଥାଇନି, ମୁଁ ଯାଇଥିଲି। ମୁଁ ସେ ପଢି ଯିବାର ଲାଗି ସେ ବେଗେ ବେଗେ ସେ ଦାନ୍ତ ଘଷିକି ଖାଇକରି ସେ ପଢି ଯିବାର ଲାଗି ସେ ଯାଏ।
ଯୋଉ ବସ୍ ଡ୍ରାଇଭର ବାଡେଇଲା ତାକୁ ପନିଶମେଣ୍ଟ ଦରକାର ନା ନାଇଁ?
ହଁ, ତାକୁ ନ୍ୟାୟ ଦରକାର। ମୋ ଝିଅର ତା କେତେ ତାକୁ ନ୍ୟାୟ ଦରକାର।
ନିହାତି ଶୁଣୁଥିଲେ ଜଣେ ମାର କୋହଭରା ବୟାନ, ଯେତେବେଳେ ତା ଝିଅଟିର ଜୀବନ ଯାଉଛି। ବିସ୍କୁଟ ଖାଇବା ପାଇଁ ମୁନି ଘରୁ ବାହାରିଥିଲା ଏବଂ ଘରୁ ବାହାରି ଛକ ପାରି ହେବ କଣ?
ନିଶ୍ଚିତ ଅତୁଲ୍ୟ, ଏ ଅତ୍ୟନ୍ତ ଦୁଃଖଦ ଘଟଣା। ଜଣେ ମା ତାଙ୍କର ଝିଅଙ୍କୁ ହରାଇଛନ୍ତି ଏବଂ ଏ ମୋ ବସ୍ ବାରମ୍ବାର ଏମିତି ଘଟଣା ଯେହେତୁ ସାମ୍ନାକୁ ଆସୁଛି, ସମସ୍ତଙ୍କ ମନରେ ସେଇ ଗୋଟିଏ ଚିନ୍ତା ବର୍ତ୍ତମାନ ସମୟରେ ଯେ ଇଏ କେବେ ପୁରାପୁରି ବନ୍ଦ ହେବ ସମ୍ପୂର୍ଣ୍ଣ ଭାବରେ ମୋ ବସ୍ରେ ଏମିତି ମନମାନି। ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ଫେରୁଛି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅତୁଲ୍ୟ। ଗତ ନଭେମ୍ବରରେ ହାଇକୋର୍ଟରେ ମୋ ବସ୍ର ବେପରୁଆ ଗାଡ଼ି ଚାଳନା ସମ୍ପର୍କିତ ମାମଲାର ଶୁଣାଣିରେ କ୍ରୁଟ୍ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଲୋକଙ୍କ ସୁରକ୍ଷା ଏବଂ ଦୁର୍ଘଟଣା ରୋକିବା ପାଇଁ କ'ଣ ପଦକ୍ଷେପ ନେଇଛ ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ମୋ ବସ୍ ଡ୍ରାଇଭର ଗାଡ଼ି ଚାଳନା କରିବା ପୂର୍ବରୁ ମଦ୍ୟପାନ ଯାଞ୍ଚ ହେଉଛି କି ନାହିଁ ପ୍ରଶ୍ନ କରିଥିଲେ। ମୋ ବସ୍ ଯୋଗୁଁ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ଏବଂ କ୍ଷତିପୂରଣ ଦିଆଯାଇଛି କି ନାହିଁ ସେ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି। ଗୌତମ, ଇଏ ମୋ ବସ୍ର ଗୋଟେ ପରେ ଗୋଟେ କାରନାମା ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ଦୁର୍ଘଟଣା, ଗୋଟେ ପରେ ଗୋଟେ ଜୀବନ ମଧ୍ୟ ଯାଉଛି। କିନ୍ତୁ ଏଠି ବଡ଼ କଥା ହେଉଛି ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ ଯୋଉ କ୍ରୁଟ୍ ପକ୍ଷରୁ ଦାଖଲ ହୋଇଥିଲା ସତ୍ୟପାଠ, ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ପ୍ରକୃତରେ ଯାହା ଯାହା ସତ୍ୟପାଠରେ ଦାଖଲ କରାଯାଇଥିଲା ସେସବୁ ପାଳନ କରାଯାଉଛି ତ?
ଦେଖନ୍ତୁ ଦୁର୍ଗା, ଯଦି କହିବା ଯେତେବେଳେ ମୋ ବସ୍ର ଦୁର୍ଘଟଣା କଥା ସାମ୍ନାକୁ ଆସେ, ସେତେବେଳେ ଏକାଧିକ ପ୍ରଶ୍ନ ସାମ୍ନାକୁ ଆସିଯାଏ, କାରଣ ସାଧାରଣତଃ ଏଇ ଘଟଣା ଗୁଡ଼ିକ କଟକ ଭୁବନେଶ୍ୱର ଭିତରେ ବାରମ୍ବାର ଘଟି ଚାଲିଛି। ତାର ମୁଖ୍ୟ କାରଣ ରହିଛି ଯେ ଡ୍ରାଇଭର ମାନେ ଯେଉଁମାନେ ଚଲାଉଛନ୍ତି, ସେମାନେ ବେପରୁଆ ଭାବେ ଗାଡି ଚଲାଉଛନ୍ତି, ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ମଧ୍ୟ ଚଲାଉଛନ୍ତି। କେବଳ ସେତିକି ନୁହେଁ, ଏବଂ ଅନେକ ସମୟରେ ଯାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିବାର ଅନେକ ନଜିର ମଧ୍ୟ ରହିଛି। ତେଣୁ ଏଇଭଳି ଘଟଣା ଯେତେବେଳେ ବାରମ୍ବାର ଆସିଲା, କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସେତେବେଳେ କୋର୍ଟ ମଧ୍ୟ ଗଭୀର ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ବ୍ୟକ୍ତିଗତ ଭାବେ ହାଜର ହେବା ଲାଗି କ୍ରୁଟ୍ର ଏମଡି ଏବଂ ଓଏସ୍ଆରଟିସିର ଏମଡିକୁ ନିର୍ଦ୍ଦେଶ ଦେଇଥିଲେ। କାରଣ ଉଭୟ ପ୍ରସଙ୍ଗରେ ମଧ୍ୟ କେବଳ ଯେ ମୋ ବସ୍ର କଥା ନୁହଁ, ସେତେବେଳେ ଲକ୍ଷ୍ମୀ ବସ୍କୁ ନେଇ ଯୋଉ ସମସ୍ୟା ରହିଥିଲା, ଲକ୍ଷ୍ମୀ ବସ୍ ପ୍ରସଙ୍ଗରେ ମଧ୍ୟ, କାରଣ ଲକ୍ଷ୍ମୀ ବସ୍ ମଧ୍ୟ ବେପରୁଆ ଭାବେ ଗାଡି ଚଳନା କରି ଏକାଧିକ ଦୁର୍ଘଟଣା ଘଟେଇଥିଲେ। ତେଣୁ ମୋ ବସ୍ ପ୍ରସଙ୍ଗକୁ ଯଦି ଆସିବା, ସେତେବେଳେ ତାଙ୍କ ପକ୍ଷରୁ କୁହାଯାଇଥିଲା, କ୍ରୁଟ୍ ପକ୍ଷରୁ, ଯେ ସେମାନେ ବେପରୁଆ ଗାଡି ଚାଳନା କରିବା ରୋକିବା ଲାଗି ବିଭିନ୍ନ ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ତା ଦେହରେ ସେଟ୍ କରିବାକୁ ଯାଉଛନ୍ତି। ଏବଂ ଅନ୍ୟପକ୍ଷେ କୋର୍ଟକୁ ଏକଥା ମଧ୍ୟ ପରାମର୍ଶ ଦିଆଯାଇଥିଲା ଯେ ସେମାନେ ଗୋଟେ ଛୋଟ ଫ୍ଲିଟ୍ର ବସ୍ ଆଣୁଛନ୍ତି, ଯେମିତି ଯୋଉଗୁଡ଼ିକ ସହରର ବିଭିନ୍ନ ଗଳିକନ୍ଦି ଅଞ୍ଚଳକୁ ପ୍ରବେଶ କରୁଛି, ସେଠି ଛୋଟ ବସ୍ ଗୁଡ଼ିକ ଚଲାଯିବ ଏବଂ ମୁଖ୍ୟ ସଡ଼କ ଗୁଡ଼ିକରେ ବଡ ବସ୍ ଗୁଡ଼ିକ ଚଲାଯିବ। କିନ୍ତୁ ଏସବୁ ସହିତ ତା ଉପରେ ପୂର୍ଣ୍ଣାଙ୍ଗ ଭାବରେ କୌଣସି ପଦକ୍ଷେପ ନିଆଯାଇନି। କୁହାଯାଇଥିଲା ଯେ 200ଟି ବସ୍ ପୁନର୍ବାର ସେମାନେ ଆଣିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ସେ ଫ୍ଲିଟ୍ ଆସିପାରିନାହିଁ। ବାକି ଯଦି ଦେଖିବା ଯେ ସେତେବେଳେ କୁହାଯାଇଥିଲା ଯେ ହାଇକୋର୍ଟ ମଧ୍ୟ ଏକଥା କହିଥିଲେ ଯେ ବାରମ୍ବାର ସେ ମୋ ବସ୍ ଡ୍ରାଇଭର ମାନଙ୍କର ଅଚାନକ ଏବଂ ବାରମ୍ବାର ତାଙ୍କର ବ୍ରେଥ୍ ଆନାଲାଇଜର ଟେଷ୍ଟ କରିବା ଦରକାର, ଯେହେତୁ ନିଶାସକ୍ତ ଅବସ୍ଥାରେ ଗାଡି ଚଳାଉଥିବାର ଅଭିଯୋଗ ଅନେକ ସମୟରେ ଆସିଛି, ଏ ନେଇ ତଥ୍ୟ ପ୍ରମାଣ ମଧ୍ୟ ହସ୍ତଗତ ହେଇଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ବାରମ୍ବାର ବ୍ରେଥ୍ ଆନାଲାଇଜର ସେ ସମ୍ପୃକ୍ତ ଡ୍ରାଇଭର, ସେ କର୍ମଚାରୀ ମାନଙ୍କର କରିବାକୁ ଉପରେ ମଧ୍ୟ କୋର୍ଟ ଗୁରୁତ୍ୱ ଦେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ହୁଏତ ସେ ବ୍ରେଥ୍ ଆନାଲାଇଜର ଟେଷ୍ଟ କଥା ସମ୍ପୂର୍ଣ୍ଣ ଭାବେ କରାଯାଉ ନାହିଁ, ଯାହାଫଳରେ ଅନେକ ବେପରୁଆ ଏବଂ ତାକୁ ଯୋଉ ବାରମ୍ବାର ବିଭିନ୍ନ ସ୍ଥାନରେ ତାଙ୍କର ସ୍ପିଡକୁ ଚେକ୍ କରିବା ଲାଗି ଯେ ଜିପିଏସ୍ ଏନେବୁଲ କରାଯାଇଥାଏ, ଯେ ସେମାନେ ପ୍ରକୃତ ପକ୍ଷେ କେତେ ସ୍ପିଡରେ ଯାଉଛନ୍ତି, କେଉଁ ଜାଗାରେ ରହୁଛନ୍ତି, ତାଙ୍କର ଲୋକେସନ କଣ ରହିଛି, ଏସବୁକୁ ଟ୍ରାକ୍ କରିବା ଲାଗି ସେମାନେ ଅତ୍ୟାଧୁନିକ ଯନ୍ତ୍ରପାତି ଲଗାଇବା କଥା ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ହୁଏତ ସେୟା କରିପାରୁନାହାନ୍ତି, ଯାହାଫଳରେ ସେଗୁଡ଼ିକୁ ଯୋଉ ମନିଟର କରାଯାଇ ପାରୁନାହିଁ, ବସ୍ ଗୁଡ଼ିକ ଯେତେବେଳେ ରୁଟ୍ରେ ଯାଉଛି କେତେ ସ୍ପିଡରେ ଯାଉଛି, ତାଙ୍କ ନିର୍ଦ୍ଧାରିତ ସ୍ପିଡ ଠାରୁ ଅଧିକରେ ଯାଉଛି କିମ୍ବା ନାହିଁ, ଏସବୁ।
ଗୌତମ, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଯେଭଳି ଭାବରେ କୋର୍ଟ ବିଭିନ୍ନ କଥା ପଚାରି ବିଭିନ୍ନ ପ୍ରସଙ୍ଗରେ ଆଉ ଗୋଟିଏ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ, ତାକୁ କେଉଁ ସମୟ ସୁଦ୍ଧା ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ସମ୍ପର୍କରେ କ'ଣ ସୂଚନା ରହିଛି ଅଧିକ?
ଦେଖନ୍ତୁ, ତାକୁ ପରବର୍ତ୍ତୀ ଶୁଣାଣି ସକାଶେ, ଯଦି ପରବର୍ତ୍ତୀ ଶୁଣାଣି କୌଣସି କାରଣରୁ ନିର୍ଦ୍ଧାରିତ ସମୟରେ ହୋଇପାରିନଥିଲା, ତେବେ ଆସନ୍ତା ମାସରେ ଯେତେବେଳେ ଶୁଣାଣି କରାଯିବାକୁ ହେଉଛି, ସେତେବେଳେ ହୁଏତ ସ୍ପଷ୍ଟ ହବ ଯେ ୟା ଭିତରେ ଯୋଉ ନଭେମ୍ବର ମାସରେ ଯୋଉ ପ୍ରକାର ନିର୍ଦ୍ଦେଶ ଦିଆଯାଇଥିଲା ବା ଯୋଉ ପ୍ରକାର ପ୍ରତିଶ୍ରୁତି କ୍ରୁଟ୍ ପକ୍ଷରୁ ଦିଆଯାଇଥିଲା, ତାକୁ କେତେ ଦୂର ପାଳନ କରିଛନ୍ତି କ୍ରୁଟ୍ କର୍ତ୍ତୃପକ୍ଷ ଏବଂ ତାର ତର୍ଜମା କରାଯିବ। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଏ ଯେ ଯେତେବେଳେ ଆସନ୍ତା ସମୟକୁ ସେ ଶୁଣାଣି ରହିବ, ଆସନ୍ତା ମାସରେ ଯେତେବେଳେ ଶୁଣାଣି କରାଯିବ, ସେତେବେଳେ ହୁଏତ ତାଙ୍କର ଫ୍ଲିଟ୍ ସଂଖ୍ୟା, କାରଣ ସେମାନେ କହୁଥିଲେ ବସ୍ ଅର୍ଡର କରିସାରିଥିଲେ, ତେଣୁ ବସ୍ ଆସିଯାଇଥିବ। କିନ୍ତୁ ବାକି ରହିଲା ଯୋଉ ସାଇଣ୍ଟିଫିକ ଏବଂ ଅତ୍ୟାଧୁନିକ ସରଞ୍ଜାମ ଲଗେଇବା, ଯେଉଁଥିରେ କି ତା ବସର ଗତିପଥ, ଦିଗ ଏବଂ ଡ୍ରାଇଭରଙ୍କର ଚାଲିଚଳନ, ଆଚାର ବ୍ୟବହାର, ଏସବୁକୁ ମନିଟର କରିବାର ବ୍ୟବସ୍ଥା, ତାକୁ କେତେ ଦୂର ଅଦ୍ୟାବଧି କରାଯାଇଛି କି ନାହିଁ, ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ।
ନିଶ୍ଚିତ।
ଦୁର୍ଗା।
ତେବେ ହାଇକୋର୍ଟଙ୍କ ଅସନ୍ତୋଷ ଉପରେ କ୍ରୁଟ୍ କର୍ତ୍ତୃପକ୍ଷ କେବେ ସୁଦ୍ଧା ଉତ୍ତର ରଖୁଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ତମାମ ସୂଚନା ପାଇଁ।